ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ନ୍ୟୁଜ୍ ଗୁଡ଼ିକ ଅପଲୋଡ଼ କରିବି, ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଖବର। ପାଟନା ସ୍ଥିତ ରାଜଘାଟ ନିକଟର ଗଙ୍ଗା ନଦୀରେ ଏକ ପଥର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଲା ବୋଲି କହୁଛନ୍ତି। ସ୍ଥାନୀୟ ଲୋକମାନେ ଏହି ପଥରକୁ ପୂଜା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ଏହାର ଆଲୋଚନା ସମଗ୍ର ଅଞ୍ଚଳରେ ଆଲୋଚନା ହେଉଛି। ହେଲେ ଭୂବିଜ୍ଞାନୀମାନେ କହୁଛନ୍ତି ଯେ ବେଳେବେଳେ ଯେତେବେଳେ ପଥରଗୁଡ଼ିକୁ ପୁରୁଣା ହୋଇଯାଏ, ସେତେବେଳେ ଛିଦ୍ର ହୋଇଯାଏ। ଏହା ବୈଜ୍ଞାନିକ କାରଣ ଅଛି। ଏପରି ପରିସ୍ଥିତିରେ ପଥରଗୁଡ଼ିକୁ ପାଣିରେ ଭାସିବା ଆରମ୍ଭ କରିଦିଏ। ସ୍ଥାନୀୟ ଲୋକମାନେ କହିଥିଲେ ଯେ କିଛି ଯୁବକ ସକାଳେ ରାଜଘାଟରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେ ଗଙ୍ଗା ନଦୀରେ ଏକ ଭାସମାନ ପଥର ଦେଖିଥିଲେ। ଏହାପରେ ସେ ପଥର ବାହାର କଲେ। ପଥର ଦେଖିବା ପାଇଁ ହାଲୁକା ଲାଗୁଥିଲା, କିନ୍ତୁ ଉଠାଇଲା ବେଳକୁ ଏହା ଭାରି ଥିଲା। ଏହି ପଥର ଉପରେ ରାମ ନାମ ଲେଖାଯାଇଥିଲା। ଏହାପରେ ଏହାକୁ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି। ଏହି ସମୟରେ ଲୋକମାନେ ଏହି ପଥର ଦେଖିବା ପାଇଁ ଦୂରଦୂରାନ୍ତରୁ ପହଞ୍ଚୁଛନ୍ତି। ଲୋକମାନେ ବିଶ୍ୱାସ ସହିତ ପଥରକୁ ପୂଜା କରୁଛନ୍ତି। ସେହି ସମୟରେ ଭାସମାନ ପଥର ବିଷୟରେ ମଧ୍ୟ କିଛି ବିଶେଷ ସୂଚନା ଅଛି। ପାଣିରେ ଭାସୁଥିବା ପଥରଗୁଡ଼ିକୁ ପୁସିମ୍ ପଥର ଭାବରେ ଜଣାଶୁଣା। ଏହି ପୁସିମ୍ ପଥର ଗୁଡ଼ିକ ଭିତରୁ ଛିଦ୍ର ହୋଇଯାଏ। ଭୂତତ୍ତ୍ୱ ବିଜ୍ଞାନୀମାନେ କୁହନ୍ତି ଯେ ପଥର ଉପରେ ପାଣି ଭାସୁଥାଏ କାହିଁକି ନା ସେମାନଙ୍କ ଆଭ୍ୟନ୍ତରୀଣ ଗଠନ ଅତ୍ୟନ୍ତ ଦୃଢ଼ ନୁହେଁ, କିନ୍ତୁ ଏହା ଭିତରେ ଏକ ସ୍ପଞ୍ଜ କିମ୍ବା ଡବଲ ରୁଟି ପରି। ଏହି ବାୟୁ କୋଷ୍ଠ ଗୁଡ଼ିକ ହେତୁ ଏହି ପଥର ଗୁଡ଼ିକୁ ଘନତା ଦୃଷ୍ଟିରୁ ହାଲୁକା ହୋଇଥିଲେ ହେଁ ଓଜନ ଭାରୀ। ଏହି କାରଣରୁ ଏହି ପଥର ଗୁଡ଼ିକୁ ପାଣିରେ ଭାସିପାରେ। ଏମିତି ଭଲ ଭଲ ନ୍ୟୁଜ୍ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।